ଭଦ୍ରକ ଚିଟ୍ଫଣ୍ଡ ପରେ ଭଦ୍ରକରେ ସାହାରା ଇଣ୍ଡିଆ କରିଲା ବେସାହାରା। ମ୍ୟାଚୁରିଟି ପରେ ମଧ୍ୟ ମିଳୁନି ଟଙ୍କା। ତେଣୁ ବାଧ୍ୟ ହୋଇ ସାହାରା ଅଫିସ ସମ୍ମୁଖରେ ହୋହାଲ୍ଲା କଲା ପରେ ଥାନା ଘେରାଉ କରିଛନ୍ତି ଜମାକାରୀ। ଲୋକମାନେ ଟଙ୍କା ଜମା କରନ୍ତି ଆବଶ୍ୟକ ବେଳେ କାମରେ ଲଗାଇବେ। ଟଙ୍କା ଜମା କରିଥିଲେ ସତ, କିନ୍ତୁ ଜମା ଅବଧି ବର୍ଷେ 2 ବର୍ଷ ଶେଷ ହୋଇଥିବା ସତ୍ତ୍ୱେ ମ୍ୟାଚୁରିଟି ଟଙ୍କା ଫେରାଉ ନାହିଁ ସାହାରା କମ୍ପାନୀ। ଜମାକାରୀମାନଙ୍କର କାହାର ଝିଅ ବାହାଘର ତ କାହାର ମେଡିକାଲର ଅପରେସନ ପାଇଁ ଟଙ୍କା ଆବଶ୍ୟକ। ମାସ ମାସ ଧରି ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଜମାକାରୀ। ଏମିତି ଅଭିଯୋଗରେ ଆଜି ଥାନା ଘେରାଉ କରିଛନ୍ତି ଜମାକାରୀ। ସୂଚନା ଅନୁସାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକେ ସାହାରାର ଏଜେଣ୍ଟଙ୍କ ମାଧ୍ୟମରେ ନିଜ ଟଙ୍କା ଜମା କରିଥିଲେ। ତାଙ୍କ ଜମା ଟଙ୍କାର ମ୍ୟାଚୁରିଟି ହୋଇସାରିଲାଣି, କିନ୍ତୁ ଟଙ୍କା ଦେଉନାହିଁ ସାହାରା। ଏବେ ଜମାକାରୀମାନେ ଏକାଠି ହୋଇ ଅଫିସ ସମ୍ମୁଖରେ ବାରମ୍ବାର ହୋହାଲ୍ଲା କରୁଛନ୍ତି। ତେବେ ଅପରପକ୍ଷରେ ସାହାରାର ଭଦ୍ରକ କାର୍ଯ୍ୟାଳୟ ଅଧିକାରୀଙ୍କ କହିବା ଅନୁସାରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଟଙ୍କା ଜମା କରିବା ନିର୍ଦ୍ଦେଶ ସେବିର ଅଙ୍କୁଶ ପାଇଁ ଜମାକାରୀଙ୍କୁ ଟଙ୍କା ମିଳିପାରୁନାହିଁ। ତେବେ ଏଠି ପ୍ରଶ୍ନ ଉଠେ, ଅଙ୍କୁଶ ଥିବାବେଳେ ଜମାକାରୀଙ୍କ ଠାରୁ କମ୍ପାନୀ ଟଙ୍କା ନେଉଛନ୍ତି କିପରି?
ଥାନାକୁ ଆସିଥିଲୁ ଏଫଆଇଆର୍ ଦେବା ପାଇଁ ଯେ ସାହାରାର ବହୁତ ଦିନ ହେଲା, ବର୍ଷ ବର୍ଷ ଧରିକି ପଇସା ଆମକୁ ମିଳୁନାହିଁ। ତେଣୁ କରିକି ଆମେ ଆସିଥିଲୁ ସାର୍ଙ୍କୁ ଜଣାଇବା ପାଇଁ। ସାର୍ ଆମ ଭିତରୁ ଦୁଇ ଜଣଙ୍କୁ ଡାକିଥିଲେ ଭିତରକୁ, ସିଏ ମ୍ୟାନେଜରକୁ ଡାକିଛନ୍ତି। ତେଣୁ ତାର ଆଲୋଚନା ହେଲା ପରେ କ'ଣ ପଇସା ପତ୍ର କେମିତି ମିଳିବ ସିଏ ସୂଚନା ଦେବେ। ଆଉ ମୋର 12 ଲକ୍ଷ ଟଙ୍କା ଅଛି।
କେତେ ପଇସା ଅଛି? ଆଉ କେତେ ଜଣ ଟୋଟାଲ?
ବହୁତ ଲୋକଙ୍କର, ମାନେ 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ ଏମିତି ସବୁ ଲୋକଙ୍କର ଅଛି।
ଏବେ କ'ଣ କଥା ତାହେଲେ?
ଏବେ ମ୍ୟାନେଜରକୁ ଡକେଇଛନ୍ତି, ଡାକି ଫୋନ୍ କରୁଥିଲେ, ସେ ଉଠେଇଲାନି। ତାକୁ ଆଣିଲେ, ଡାକିକି ଆଣିଲେ, ତାପରେ ଯାହା କଥାବାର୍ତ୍ତା ହେବ। ଫୋନ୍ ଉଠେଇଲେନି।
ଆସିଥିଲୁ, ଆମର ସାହାରାରେ ବହୁତ ପଇସା ଅଛି। ସାହାରା ବାଲା ବାରମ୍ବାର ଆମେ ଅଫିସ୍ ଦୌଡ଼ିଲୁ, ଯେହେତୁ ନଦେଲେ ଆମେ ସାହାରା ଅଫିସରେ ତାଲା ପକେଇଛୁ। ତାଲା ପକେଇଲା ପରେ ସେମାନେ କି ଡାକିଥିଲେ, ଆସନ୍ତୁ ଆମେ କଥା ହେବା। ମ୍ୟାନେଜର ଆଜି ଫୋନ୍ ଉଠେଇଲେଣି କି ଆମ କିଛି କଥା ହେଲେଣି। ତେବେ କାଲି ତାଙ୍କର ଅଛି କଥା ହେବା କହୁଛନ୍ତି ମ୍ୟାନେଜର। କଥା ହେଲା ପରେ ଯାହା ହେବ, ଯଦି ନ ହେବ କିଛି ଆମେ ରାଜରାସ୍ତା ଓହ୍ଲେଇବୁ, ରାସ୍ତା ବନ୍ଦ କରିବୁ, ସବୁ ମାର୍କେଟ ବନ୍ଦ କରିବୁ, ଯେମିତି ଭଦ୍ରକ ବନ୍ଦ ହେବ ଗୋଟେ ଦିନ ପାଇଁ ହେଲା କି ସେଭଳିଆ ହେବ ଯଦି ପଇସା ଆମକୁ ନ ମିଳିଲା। କାରଣ ଆମେ ଖଟିକା ପଇସା ଆମେ ଡେଲି ଖଟିକି ରଖିଛୁ, ଯେଉଁ ପଇସା କି ଆମକୁ ଆଜି ଡେଟ୍ରେ ମିଳୁନି। ଆମକୁ ବାରମ୍ବାର ଆମେ ଅଫିସ୍ ଦୌଡ଼ୁଛୁ, 20 ଥର, 30 ଥର, 40 ଥର ଅଫିସ୍ ଦୌଡ଼ୁଛୁ ବାରମ୍ବାର। ଆମକୁ ଆଜି ମିଳିଯିବ, କାଲି ମିଳିଯିବ, ଏଭଳିଆ ଦୌଡ଼ୁଛନ୍ତି। ଆମର ଯିଏ ଏଜେଣ୍ଟ ଅଛନ୍ତି ସେ ଫୋନ୍ ଉଠାଉନାହାନ୍ତି। ମ୍ୟାନେଜର କାଲି ତାଙ୍କ ଘରୁ ଡାକିକି ଆଣିବେ, ଆଣିଲା ପରେ ଯାହା କଥା ହେବେ ତାପରେ କଥା ହେବ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।